ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ଆପଣଙ୍କୁ ଦୁଇଟା ରେସିପି କରି ଦେଖେଇଥିଲି। ଆପଣ ବହୁ ମାତ୍ରାରେ ଲାଇକ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆଜି ମୁଁ ଆପଣଙ୍କୁ ପୁଣି ଆଉ ଗୋଟିଏ ନୂଆ ରେସିପି କରି ଦେଖାଉଛି। କାବୁଲି ବୁଟ ଆଳୁ ତରକାରୀ ଆପଣ ସାମ୍ନାରେ ମୁଁ ପ୍ରସ୍ତୁତ କରି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପ୍ରଥମେ କାବୁଲି ବୁଟକୁ ବତୁରେଇକି ରଖିଥିଲି। ତାକୁ ମୁଁ ପ୍ରେସର କୁକରରେ ସିଝେଇବା ପାଇଁ ରଖୁଛି। ବର୍ତ୍ତମାନ ମୁଁ କିଛି ଆଳୁ ପକାଇଦେବି। ତାପରେ ସେଥିରେ କିଛି ପାଣି ଦେବି ସିଝେଇବା ପାଇଁ। ତାପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବି। କିଛି ଲୁଣ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଆମେ ପ୍ରେସର କୁକର୍ କଭର୍ ଦେଇଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କାବୁଲି ବୁଟଟି ମୋର ପୁରା ସିଝି ଯାଇଛି। ତାପରେ ଏବେ ଆମେ କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ କିଛି ଫୁଟଣ ପକାଇବା। ଫୁଟଣଟି ଭଲ ଭାବରେ ଫୁଟିଗଲେ ସେଥିରେ ଅଦା ଏବଂ କଞ୍ଚା ଲଙ୍କା ଛେଚା ପକାଇଦେବା। ମୁଁ ଛେଚିକି ଆଗରୁ ରଖିଥିଲି। ମୁଁ ସେଥିରେ କିଛି ଗୋଲମରିଚ ବି ଛେଚିକି ପକାଇଥିଲି। ଖଣ୍ଡେ ଡାଲଚିନି ବି ପକାଇଦେବେ। ସେଥିରେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଦେବା କଲର୍ ଏବଂ ଫ୍ଲେଭର୍ ପାଇଁ। ତାକୁ ଭଲ ରୂପେ ଗୋଳେଇବା। ତାପରେ ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବି। ତାପରେ ତାକୁ ଟିକେ ଭଲକି ଗୋଳେଇ ଦେବା। ତାପରେ କିଛି ଟମାଟୋ ସେଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ କିଛି ଧନିଆ ଗୁଣ୍ଡ ପକାଇଲି। ତାପରେ କରି ପାଉଡ଼ର ପକାଇଲି। ତାପରେ ଗରମ ମସଲା ଗୁଣ୍ଡ ଟିକେ ପକାଇଲି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଟମାଟୋ ଏବେ ପୁରା ସିଝିଗଲାଣି। ଏବେ ଆମେ ଯେଉଁ କାବୁଲି ବୁଟ ସିଝେଇକି ରଖିଥିଲେ, ତାକୁ ଆମେ ସେଥିରେ ଢାଳିଦେବା। ତାକୁ ଏବେ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଆମେ ସେଥିରେ ଟିକେ ପାଣି ଦେବା। ତାପରେ ଟିକେ ଆମେ ଗୋଳେଇ ଦେବା। ତାପରେ ଆମେ ଏହାକୁ 10 ମିନିଟ୍ ପାଇଁ କଭର୍ କରିଦେବା। ମୁଁ କାବୁଲି ବୁଟ ଆଳୁ ତରକାରୀ ପ୍ରସ୍ତୁତ କରିସାରିଛି ଏବଂ ଏହା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବହୁତ ବହୁତ ଧନ୍ୟବାଦ।